ଯାହା ଖବର ରହୁଛି, ଅସ୍ତ୍ରବିରତି ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚରମ ବାଣୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ଚରମ ବାଣୀ ଶୁଣାଇଛନ୍ତି, ଆମେରିକା ରାଷ୍ଟ୍ରପତିଙ୍କୁ ଶୁଣାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, କାଶ୍ମୀର ନେଇ ଆମର କଥା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ। କାଶ୍ମୀରକୁ ନେଇ କାହାର ମଧ୍ୟସ୍ଥତା ଦରକାର ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏବଂ ପିଓକେ ଛଡ଼ା ଅନ୍ୟ କାହାର ସମ୍ପର୍କରେ ଆମେ କଥାବାର୍ତ୍ତା କରିବୁ ନାହିଁ ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ କାଶ୍ମୀର ପ୍ରସଙ୍ଗ ଉଲ୍ଲେଖ କରିଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କାଶ୍ମୀର ପ୍ରସଙ୍ଗକୁ ଉଲ୍ଲେଖ କରିଥିଲେ, ଏଭଳି କିଛି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଶ୍ମୀର ପ୍ରସଙ୍ଗରେ ସମାଧାନ କଥା ଡୋନାଲ୍ଡ ଟ୍ରମ୍ପ କହିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ଜବାବ କିଛି ଏଭଳି ଢଙ୍ଗରେ କହିଥିଲେ, ପିଓକେ ଉପରେ ଯଦି କୌଣସି କଥାବାର୍ତ୍ତା ହେବାର ଅଛି, ଆମେ କଥାବାର୍ତ୍ତା କରିବୁ, କିନ୍ତୁ କାଶ୍ମୀର ପ୍ରସଙ୍ଗରେ ଆମେ କୌଣସି କଥାବାର୍ତ୍ତା କରିବୁ ନାହିଁ ବୋଲି ସିଧାସଳଖ କହିଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଭାରତ ପାକିସ୍ତାନ ସହିତ ମିଶି କାମ କରିବି ମଧ୍ୟ ଟ୍ରମ୍ପ କହିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରେ ଡୋନାଲ୍ଡ ଟ୍ରମ୍ପ ଏଭଳି କିଛି ପରାମର୍ଶ ରଖିଥିଲେ ଯେ ଭାରତ ପାକିସ୍ତାନ ସହିତ ମିଶି କାମ କରିବ ବୋଲି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରେ ମଧ୍ୟ ପରାମର୍ଶ ରଖିଥିଲେ। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତାକୁ କଦାପି ଗ୍ରହଣୀୟ ନୁହେଁ ବୋଲି କହି ଆସୁଛି ଭାରତ ଏବଂ ତାହାକୁ ପୁନର୍ବାର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୋହରାଇଥିଲେ ଯେ କାଶ୍ମୀର ପ୍ରସଙ୍ଗରେ କୌଣସି ଆଲୋଚନା କରାଯିବ ନାହିଁ, କୌଣସି ମଧ୍ୟସ୍ଥତା ମଧ୍ୟ ନାହିଁ। କେବଳ ପିଓକେକୁ ନେଇ ଯଦି କୌଣସି ଆଲୋଚନା ହେବାର ଅଛି, ତେବେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ କିଛି ଆଲୋଚନା କରାଯାଇପାରେ କେବଳ ପିଓକେ ପ୍ରସଙ୍ଗରେ। କାଶ୍ମୀର ପ୍ରସଙ୍ଗରେ ଅନ୍ୟ କାହାର ମଧ୍ୟସ୍ଥତା ମଧ୍ୟ ଚାହୁଁନାହିଁ ମଧ୍ୟ, ତାହା ମଧ୍ୟ ଭାରତ ସ୍ପଷ୍ଟ କରିଛି। ଏବଂ କାଶ୍ମୀର ପ୍ରସଙ୍ଗରେ ଅନ୍ୟର ମଧ୍ୟସ୍ଥତା ପାକିସ୍ତାନ ଚାହୁଁଥିବା ବେଳେ ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଯେ କାଶ୍ମୀର ପ୍ରସଙ୍ଗରେ ଆମେ କୌଣସି ଆଲୋଚନା ଚାହୁଁନାହୁଁ, କେବଳ ପିଓକେ, ପାକିସ୍ତାନ ଅକୁପାଏଡ କାଶ୍ମୀର ପ୍ରସଙ୍ଗରେ ଯଦି କିଛି ଆଲୋଚନା ହେବାର ଅଛି, ଆମେ ସେ ସମ୍ପର୍କରେ ଆଲୋଚନା କରିବୁ ଏବଂ ଏଥିରେ କାହାର ମଧ୍ୟସ୍ଥତା ଆମେ ଚାହୁଁନାହୁଁ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଲ୍ଲେଖ କରିଥିଲେ ଯେ କାଶ୍ମୀର ପ୍ରସଙ୍ଗରେ ଆମେ ଆଲୋଚନା କରିବାକୁ ଚାହୁଁଛୁ, ଦୁଇ ଦେଶ ମଧ୍ୟରେ ସମାଧାନ ଗୋଟିଏ ରାସ୍ତା ବାହାରିବାର ଆବଶ୍ୟକତା ରହୁଛି ଏବଂ ଆମେରିକା ସେଥିରେ ଯଦି ସମାଧାନ କରିପାରେ, ତେବେ ସମାଧାନ କରିବାର ଆବଶ୍ୟକତା ଅନୁଭବ ମଧ୍ୟ କରିଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ଏ ନେଇ ମଧ୍ୟ ସେ ଉଲ୍ଲେଖ କରିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଷ୍ଟାଣ୍ଡ ସମ୍ପୂର୍ଣ୍ଣ କ୍ଲିୟର କଟ୍ ଭାବରେ ତାଙ୍କୁ ଶୁଣାଇ ଦେଇଥିଲେ ଯେ କାଶ୍ମୀର ପ୍ରସଙ୍ଗରେ କୌଣସି ବି ଆଲୋଚନା ହେବ ନାହିଁ, କାଶ୍ମୀର ପ୍ରସଙ୍ଗରେ ଭାରତ କୌଣସି ଆଲୋଚନା ଚାହୁଁନାହିଁ, କୌଣସି ମଧ୍ୟସ୍ଥତା ମଧ୍ୟ ଚାହୁଁନାହିଁ। କିନ୍ତୁ ଯଦି ପିଓକେକୁ ନେଇ କୌଣସି ଆଲୋଚନା କରିବାର ଅଛି, ତେବେ ଭାରତ ପିଓକେ ସମ୍ପର୍କରେ ଆଲୋଚନା କରିପାରେ। ଏବଂ ଯେତେବେଳେ ପାକିସ୍ତାନ ଚାହୁଁଛି ଗୋଟିଏ ପଟେ ଯେ କାଶ୍ମୀରକୁ ନେଇ ମଧ୍ୟସ୍ଥତା ଚାହୁଁଛି ପାକିସ୍ତାନ, କିନ୍ତୁ ଭାରତ ଏଥିରେ ସମ୍ପୂର୍ଣ୍ଣ ଭାବରେ ନିଜର ଷ୍ଟାଣ୍ଡ କ୍ଲିୟର ରଖିଛି। ଭାରତ କାଶ୍ମୀର ପ୍ରସଙ୍ଗରେ କୌଣସି ମଧ୍ୟସ୍ଥତା ଚାହୁଁନାହିଁ। ହଁ, ପିଓକେ ସମ୍ପର୍କରେ ଯଦି ଆମେ ଆଲୋଚନା କରିବାର ଆବଶ୍ୟକତା ରହୁଛି, ଆମେ ଆଲୋଚନା କରିପାରିବୁ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାରତର ଷ୍ଟାଣ୍ଡ କ୍ଲିୟର କରିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ଚରମବାଣୀ ମଧ୍ୟ ଶୁଣାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଅତିଥି ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ଅନିଲ ମହାପାତ୍ର ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ପ୍ରସ୍ତାବ ରଖିଥିଲେ ଯେ ଯଦି ଆମେ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଏବଂ ମଧ୍ୟସ୍ଥତା କରିବା ପାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିନ୍ତୁ ସିଧା ସିଧା ଭାରତର ଷ୍ଟାଣ୍ଡ କ୍ଲିୟର କରିଛନ୍ତି, ଆମେ ପିଓକେ ପ୍ରସଙ୍ଗରେ ଆଲୋଚନା କରିପାରିବୁ, କିନ୍ତୁ କାଶ୍ମୀର ପ୍ରସଙ୍ଗରେ କୌଣସି ଆଲୋଚନା ନୁହେଁ, କାରଣ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ।
1972 ଯୋଉ ଜୁଲାଇରୁ ଯୋଉ ଆମ ସିମଲା ରାଜିନାମା ହେଲା ଏବଂ ଆପଣ ଜାତିସଂଘରେ ବାରମ୍ବାର ଏଇ ପ୍ରଶ୍ନ ଉଠିଛି, ମାତ୍ର ଭାରତ ବାରମ୍ବାର ତା ସ୍ପଷ୍ଟ କରିଛି ଯେ କାଶ୍ମୀର ସମସ୍ୟା ହଉଛି ଆମ ଦୁଇ ଦ୍ୱିପାକ୍ଷିକ ସମସ୍ୟା, ଯୋଉଟାକି ଭାରତ ପାକିସ୍ତାନ ମିଶିକିରି କରିବେ। ଏବଂ ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, କିନ୍ତୁ ଭାରତ ଯେତେ ଆପଣ ଯୋଉ ପାଶ୍ଚାତ୍ୟ ମିଡିଆ ଦେଖିବେ, ଯୋଉ ବିଦେଶୀ ମିଡିଆ ଦେଖିବେ, ସବୁଥିରେ ସେମାନେ ଗୋଟିଏ କଥା କହୁଛନ୍ତି ଯେ ଏଟା ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ କାଶ୍ମୀର ଆଉ ସେଟା ହେଲା ପାକିସ୍ତାନ ଆଡମିନିଷ୍ଟ୍ରେଟିଭ କାଶ୍ମୀର। ତାମାନେ ପାକିସ୍ତାନ ଯୋଉଟା କି ପ୍ରଶାସନ କରୁଛି, ଶାସନ କରୁଛି କାଶ୍ମୀର, ଭାରତ ଶାସନ କରୁଛି କାଶ୍ମୀର। ତେଣୁ ଏଭଳି ଏକ ଗୋଟେ ଭୁଲ ଧାରଣାକୁ, ଏଭଳି ଏକ ଯୋଉ ମାନେ ଲଦି ଦିଆଯାଉଥିବା ଧାରଣାକୁ ପ୍ରଧାନମନ୍ତ୍ରୀ ଖଣ୍ଡନ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏଇ ଆଲୋଚନା କେବଳ ଆତଙ୍କବାଦକୁ କେନ୍ଦ୍ର କରିକି ହବ ବା ପାକିସ୍ତାନ ଅକୁପାଏଡ କାଶ୍ମୀରକୁ କେନ୍ଦ୍ର କରିକି ହବ, ଆଉ କାଶ୍ମୀରକୁ ନେଇ କୌଣସି ଆଲୋଚନା
ହୋଇପାରିବ ନାହିଁ। ଆଜ୍ଞା, ଏଠି ଯଦି ଆମେ ଦେଖିବା ଯେ ଭାରତ ବାରମ୍ବାର କହି ଆସୁଛି କାଶ୍ମୀର ପ୍ରସଙ୍ଗରେ କୌଣସି ଆଲୋଚନା ହେବ ନାହିଁ, ଯଦି ଆଲୋଚନା ହେବ ପିଓକେ ପ୍ରସଙ୍ଗରେ ହୋଇପାରେ ଏବଂ କାଶ୍ମୀରକୁ ନେଇ ଭାରତ ନିଜର ପକ୍ଷ କ୍ଲିୟର କରୁଛି ଯେ କାଶ୍ମୀରରେ କିଛି ଆଲୋଚନା ହୋଇପାରିବ ନାହିଁ, କିଛି ମଧ୍ୟସ୍ଥତା ଦରକାର ନାହିଁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଏଭଳି ପ୍ରସ୍ତାବ କାହିଁକି ରଖୁଛନ୍ତି?
କାରଣ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ତାଙ୍କର ନିଜର ଯୋଉ କାର୍ତ୍ତି ବା ତାଙ୍କର ନିଜର ଯୋଉ ପ୍ରାଧାନ୍ୟ ଚାରିଆଡେ ହ୍ରାସ ପାଇଛି। ରଷିଆ ୟୁକ୍ରେନର ଯୁଦ୍ଧରେ ଦେଖିଥିବେ, ଇସ୍ରାଏଲରେ ଦେଖିଥିବେ। ତେଣୁ ଯୋଉ ସିଏ ଭାବୁଛନ୍ତି ବୋଧେ ଏଇଟା କରିକିରି ସେ ବୋଧେ ଗୋଟେ ମାଇଲେଜ ବା ଗୋଟେ ପ୍ରାଧାନ୍ୟ ସେ ଦେଖେଇ ପାରିବେ, କିନ୍ତୁ ଯାଉଟା କି ପ୍ରକୃତରେ ନୁହେଁ। କାରଣ ବର୍ତ୍ତମାନ ପାକିସ୍ତାନକୁ ଆଉ ଆମେରିକା ସେଭଳି ସମର୍ଥନ ଆଉ ସାହାଯ୍ୟ କରୁନାହିଁ କି ନିର୍ଭର ବି କରୁନାହିଁ। ଯଦିଓ ଆପଣ ଆଇଏମଏଫ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରେ ସେ 1 ବିଲିୟନ ଡଲାରର ସାହାଯ୍ୟ ପାଉଛି, ମାତ୍ର ମାନେ ଆମେରିକା ଦୃଷ୍ଟିରେ ଭାରତ କେବଳ ଚୀନକୁ ମାନେ ମୁକାବିଲା କରିପାରିବ, ଚୀନକୁ ଭାରସାମ୍ୟ ଆଣିପାରିବ। ତେଣୁ ଏ ପରିପ୍ରେକ୍ଷୀରେ ଡୋନାଲ୍ଡ ଟ୍ରମ୍ପ ଚେଷ୍ଟା କରୁଛନ୍ତି କିଭଳି ପାକିସ୍ତାନ ଆଉ ଭାରତ ଉପରେ ସେ ତାଙ୍କର ପ୍ରଭାବ ବିସ୍ତାର କରିବେ, ଯୋଉଠିକି ଭାରତ ବର୍ତ୍ତମାନ ଆମର ଟୋଟାଲ ଯୋଉ ପବ୍ଲିକ ଓପିନିଅନ ବା ସାଧାରଣ ମତ, ଜନମତ ତାକୁ ପୁରା ଦୃଢ ଭାବରେ ବିରୋଧ କରିଛି, ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ତାକୁ ଖଣ୍ଡନ କରିଛନ୍ତି ଯେ ଆମେ କାଶ୍ମୀରକୁ କେବେ ମାନେ ଆଲୋଚନା ଭିତରକୁ ଦବୁ ନାହିଁ, ମଧ୍ୟସ୍ଥତା ମାଧ୍ୟମରେ ସମାଧାନ କରିବାକୁ ଦବୁ ନାହିଁ। କାରଣ ଯଦି ଏଇଟା କରାଯାଏ ତାହେଲେ ଭାରତ ତାର ଆଉ ସାର୍ବଭୌମତା, ଏକତା, ଅଖଣ୍ଡତା ରହିପାରିବ ନାହିଁ। ତେଣୁ ଯଦି ଆପଣ ପ୍ରତ୍ୟେକଟି ରାଜ୍ୟକୁ ବା ପ୍ରତ୍ୟେକଟି ଅଞ୍ଚଳକୁ ଏମିତି ଛାଡି ଛାଡି ଯିବେ, ଯୋଉ ଫଲିଂ ଡୋମିନୋ ଥିଓରି କୁହାଯାଏ, ସେ ଭିତରେ କଣ ହବ, ଆପଣ ସବୁ କିଛି ହରେଇ ବସିବେ।
ତେଣୁ ଡୋନାଲ୍ଡ ଟ୍ରମ୍ପ ଏହା ତ ଭାବୁନାହାନ୍ତି ଯେ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଯେଉଁ ଅପରେସନ ସିନ୍ଦୁର ଚଲାଇଥିଲା ଭାରତ, ଅପରେସନ ସିନ୍ଦୁର, ସେ ଅପରେସନ ସିନ୍ଦୁର ପରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବା ପରେ, ଅନୁରୋଧ କରିବା ପରେ, ମୋଦି ଯେତେବେଳେ ଅନୁରୋଧଟିକୁ ରକ୍ଷା କରିଛନ୍ତି ଏବଂ ସିଜ୍ ଫାୟାର ପାଇଁ ମାନିଛି ଯେତେବେଳେ ଭାରତ, ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ହୁଏତ ସେଥିରୁ ଭାବୁନାହାନ୍ତି ଯେ ସିଜ୍ ଫାୟାର ତ ଭାରତ ମାନିଗଲା, କାଶ୍ମୀର ପ୍ରସଙ୍ଗରେ ମଧ୍ୟ ଆଲୋଚନା ପାଇଁ ମାନି ଯାଇପାରେ। ଏ ଆଶଙ୍କା ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ରହିଛି କି ମତେ ଲାଗୁଛି, ଶ୍ରୀଯୁକ୍ତ ମହାପାତ୍ର?
ଡୋନାଲ୍ଡ ଟ୍ରମ୍ପଙ୍କ କଥା ଏ ମାନିଛନ୍ତି, ଭାରତ ତାଙ୍କୁ ଗୋଟେ ସୁଯୋଗ ଦେଇଛି। ଭାରତ ଏବେ ବି କୁହାଯାଉଛି ଯେ ଯେତେବେଳେ ତାଙ୍କୁ ସିଜ୍ ଫାୟାର ବା ଗୋଟେ ବିରତି ତାଙ୍କୁ ଦିଆଯାଇଛି, ସେତେବେଳେ ପାକିସ୍ତାନ ହୁଏତ ତୁର୍କୀରୁ ବା ଚାଇନାରୁ ଅସ୍ତ୍ରଶସ୍ତ୍ର ଆଣି ଭାରତର କଥା ସେ ଜାଣିଗଲା, ଭାରତ କେତେ ସୁଦୃଢ ଅଛି ଜାଣିଗଲା। ତେଣୁ ସେ ବୋଧେ କିଛି ଏଇ ସମୟରେ ଗୋଟେ କରିବ। ମାତ୍ର ଭାରତ ଆଜି ଆପଣ କିଛି ସମୟ ଆଗରୁ ଯୋଉ ହେଇଥିଲା ଯୋଉ ଆମର ପ୍ରେସ ମିଟ୍, ସେଥିରେ ଦୃଢ ଭାବରେ କୁହାଗଲା ଯେ ତମେ ଯଦି କିଛି ପୁଣି କିଛି ମାନେ ବିଚ୍ୟୁତ ହୁଅ, ତମ ପ୍ୟୁନିଟିଭ ଆକ୍ସନ ନିଆଯିବ, ରିଟାଲିଏଟରୀ ଆକ୍ସନ ନିଆଯିବ, କୌଣସି ପ୍ରକାର ତମକୁ ଛାଡି ଦିଆଯିବ ନାହିଁ। ତେଣୁ ବର୍ତ୍ତମାନ ଯୋଉ ଆପଣଙ୍କର ମାନେ ଟ୍ରମ୍ପଙ୍କର ଏଇ କହିବାର ଉଦ୍ଦେଶ୍ୟ ହେଲା, ଟ୍ରମ୍ପ ଏଇଟାକୁ ଯୋଉ କହୁଛନ୍ତି ତାହା ହେଲା ସିଏ ଭାବୁଛନ୍ତି ବୋଧହୁଏ ଭାରତ ମଥା ନୁହେଁଲା। କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ ଭାରତର କୌଣସି ପ୍ରକାର ଇଏରେ ମନ୍ତବ୍ୟରେ କେବେ କୁହାଯାଇ ନାହିଁ ଆମେରିକାର ପ୍ରସ୍ତାବ ଅନୁଯାୟୀ ଆମେ ଏଟା ଓହରିଗଲୁ। ବରଂ ଭାରତ ତା ସମ୍ମାନ ରକ୍ଷା କରିଛି। କାରଣ ଡିଜିଏମଓ ପାକିସ୍ତାନରୁ ଯୋଉ ଅବଦୁଲ୍ଲା, ସିଏ ଆମର ରାଜୀବ ଗାନ୍ଧୀଙ୍କ ସହିତ କଥା ହେଇଛନ୍ତି। ରାଜୀବ ଗାନ୍ଧୀଙ୍କ ସହିତ କଥା ହେଲା ପରେ ଭାରତ
ବାରମ୍ବାର ପାକିସ୍ତାନର ଡିଜିଏମଓ ପକ୍ଷରୁ ଭାରତକୁ ମଧ୍ୟ ଫୋନ କରାଯାଉଥିଲା, ବାରମ୍ବାର ଅନୁରୋଧ କରାଯାଇଥିଲା ସିଜ୍ ଫାୟାର କରିବା ପାଇଁ। କାରଣ ପାକିସ୍ତାନ ଯେଉଁଭଳି ଭାବରେ ଭାରତର ଯେଉଁ ଆଟାକ୍ ହେଉଥିଲା, ଯେଉଁ ପରିଣାମ ପାକିସ୍ତାନକୁ ଭୋଗିବାକୁ ପଡୁଥିଲା, ତାହା ଏକ ରକମ ଭାରି ପଡୁଥିଲା ପାକିସ୍ତାନକୁ। ତେଣୁ ସେଥିରୁ ମୁକ୍ତି ପାଇବା ଛଡ଼ା ଆଉ କିଛି ଉପାୟ ନଥିଲା ପାକିସ୍ତାନ ପାଖରେ। ସେତେବେଳେ ଯାଇ ସେ ବାରମ୍ବାର ଅନୁରୋଧ କରୁଥିଲା ସିଜ୍ ଫାୟାର ପାଇଁ। ଏ କଥାକୁ ମଧ୍ୟ ପାକିସ୍ତାନ ଭୁଲିବା କଥା ନୁହେଁ, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭୁଲିବା କଥା ନୁହେଁ। କିନ୍ତୁ ଆ ଭିତରେ ମତେ ତ ଅନୁଭବ ହେଉଛି ଯେ ପାକିସ୍ତାନ ନିଶ୍ଚିନ୍ତ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା କିଛି ଗୋଟେ ଷଡ଼ଯନ୍ତ୍ର ପ୍ଲାନିଂ ମଧ୍ୟ କରୁଥାଏ। ଯେମିତି ଚୀନ ପାଖରେ ତୁର୍କୀର ଶରଣ ପଶିଥିଲା ପାକିସ୍ତାନ, ହୁଏତ ସେମିତି ଆମେରିକାର ମଧ୍ୟ ଶରଣ ପାକିସ୍ତାନ ପଶିଥାଇପାରେ, କିଛି ଷଡ଼ଯନ୍ତ୍ର କରୁଥାଇପାରେ। ଶ୍ରୀଯୁକ୍ତ ମହାପାତ୍ର।
ନା, ଆପଣ ଯୋଉଟା କହୁଛନ୍ତି ଯେ ଏଠି ଷଡଯନ୍ତ୍ରର ପ୍ରଶ୍ନ ଆସୁନି, କାରଣ ଆମେରିକା ବର୍ତ୍ତମାନ ତାର ଯୋଉ ଆପଣ ଏଇ ଏସିଆରେ ଯୋଉ ଆପଣଙ୍କ କ୍ୱାଡ ର ଚାଲୁଛି, କ୍ୱାଡ ର ଯୋଉ ସହମତି ରହିଛି, ସେଠି ଭାରତକୁ ନ ନେଇ କେବେ ଆମେରିକା କିଛି ଏଠି ଏସିଆରେ କରିପାରିବ ନାହିଁ। ତେଣୁ ଯୋଉ